ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଭଲରେ ଥିବେ। ଦେଖୁ ଦେଖୁ 4 ଦିନ ବିତିଗଲାଣି। ଆଉ କିଛି ଦିନ ପରେ ଠାକୁର ପୁଣି ଫେରି ଆସିବେ ତାଙ୍କ ନିଜ ଘରକୁ। ତ ଏଇ ଏବେ ମାନେ ଶରଧାବାଲିରେ ଠାକୁର ଯାଇକି ପହଞ୍ଚି ଯାଇଛନ୍ତି। ତ ଗୋଟେ ଦୁଃଖଦ ଖବର ପହଞ୍ଚି ଯାଇଥିଲା ଯେ ପାଇଥିଲେ ଆମେ ଯେ ଦଳା ଚକଟାରେ 3 ଜଣ ଭକ୍ତଙ୍କର ଜୀବନହାନି ହେଇଯାଇଛି ବା ସେମାନେ ଚାଲି ଯାଇଛନ୍ତି। ଶୁଣିକି ଦୁଃଖ ଲାଗିଲା। ତ ଏମିତି ତ ହୁଏ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ତ ନାହିଁ ନଥିବା ଅସମ୍ଭାଳ ଭିଡ଼। ମୁଁ ଗୋଟିଏ ବର୍ଷ ଯାଇଛି, ମୁଁ ଜାଣିଛି ବହୁତ ଭିଡ଼। ସେଇଥିରେ ବି ଠାକୁରଙ୍କର ଦର୍ଶନ ଟିକେ ପାଇଲି, ଦେଖି ଖୁସି ଲାଗିଲା। ସିଏ ତ ପ୍ରଭୁଙ୍କ କୃପା, କାହାର କେତେବେଳେ କ'ଣ ଯିବ, କିଏ କେତେ ଦିନ ପାଇଁ ଆସିଛନ୍ତି ଆମେ ତ କହିପାରିବାନି। ସେ ତାହେଲେ ଚାଲନ୍ତୁ ଯିବା। ଆଜି କ'ଣ କରିଛି? ଆଜି କରିଥିଲି କ୍ଷୀରା ଭୋଗ କରିଥିଲି, ଠାକୁରଙ୍କ ପାଖରେ ଭୋଗ ଦେଇଥିଲି। ତାହେଲେ କ'ଣ କରିଥିଲି? 2 ଲିଟର କ୍ଷୀରରେ ମୁଁ କ୍ଷୀରା କରିଥିଲି। କ୍ଷୀରି ଯେମିତି ହୁଏ ଠିକ୍ ସେଇଭଳି ହିଁ କ୍ଷୀରା କରିଥିଲି। କିଛି ନୂଆ କଥା ନୁହେଁ, ଖାଲି କରିଛି ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖାଉଛି ଏବଂ କହୁଛି। ତ 2 ଲିଟର କ୍ଷୀରକୁ ତାକୁ ପ୍ରଥମେ ତାକୁ କ'ଣ କଲି, ଛାଣି ଦେଇଥିଲି। ଆଉ ତାପରେ ଏଇଟା ଫୁଲ୍ ଫ୍ୟାଟ୍, ମାନେ ଏ ଯେଉଁ ଗଉଡ଼ ଯେଉଁ କ୍ଷୀର ଦିଅନ୍ତି ସେଇ କ୍ଷୀର, ସେଇ କ୍ଷୀରରେ ହିଁ ଟିକେ ଭଲ ହୁଏ, କାହିଁକିନା ସେଥିରେ ଟିକେ କ୍ରିମ୍ ଥାଏ, ସର ବି ପଡ଼େ, ସେଥିପାଇଁ ଟିକେ ଭଲ ହୁଏ। ତ 2 ଲିଟର କ୍ଷୀରକୁ ବସେଇ ଦେଇଥିଲି ଇଣ୍ଡକ୍ସନରେ। ତାକୁ ପୁରାପୁରି ମାନେ ସ୍ଲୋ ଫ୍ଲେମ୍ରେ ହିଁ ତାକୁ ସିଝେଇଥିଲି। ଆପଣମାନେ ଜାଣିଥିବେ ଗାଁ ମାନଙ୍କରେ ଆମର ଯେତେବେଳେ କ୍ଷୀରଟା ସିଝା ହୁଏ, ଚୁଲି ଲିଭିଯିବ, ଘଷି ପାଉଁଶ ଥିବ, ସେଇ ଯେଉଁ ଧିମା ଆଞ୍ଚରେ ହିଁ କ୍ଷୀରଟାକୁ ବସେଇ ଦିଆଯାଏ। କ୍ଷୀର ଠେକିଟାକୁ ସେଇଥିରେ ହିଁ ଚୁଲି ଭିତରେ ବସେଇଥାନ୍ତି। ତେଣୁ ସେ କ୍ଷୀରର ବାସ୍ନାଟା ବହୁତ ବଢ଼ିଆ ଥାଏ, ବହୁତ ବଢ଼ିଆ ବାସ୍ନା ହୁଏ। କେଡ଼େ ମୋଟା ସର ପଡ଼ିଯାଇଥାଏ, ବଢ଼ିଆ ବାସ୍ନା ହୁଏ। କିନ୍ତୁ ଯଦି ପୁଣି ହାଇ ଫ୍ଲେମ୍ରେ ବା ପୁରାପୁରି ଦୂର ଦୂର କରି ଜାଳ ଦେଇକରି ଯଦି କ୍ଷୀରଟାକୁ ସିଝାଯାଏ, ତାହେଲେ କ୍ଷୀରଟା ଉତୁରି ପଡ଼ିବ, ପୋଡ଼ି ବି ଯିବ, ସେଇଟା ଭଲ ବାସ୍ନା ହୁଏନି, ଧୁଆନ୍ତିଆ ବାସ୍ନା ହୁଏ। ତେଣୁକରି ମୁଁ ବି ସେମିତି ଆଜି ପୁରାପୁରି ସ୍ଲୋ ଫ୍ଲେମ୍ରେ ବସେଇଥିଲି। ପାଖାପାଖି 2-3 ଘଣ୍ଟା ସମୟ ଲାଗିଥିଲା ମୋର, 2-3 ଘଣ୍ଟା ଲାଗିଥିଲା। ତାପରେ ଗୋଟେ ଘଣ୍ଟା ପରେ ଦେଖନ୍ତୁ ଏତିକି ପୁରା ଅଧା ଅଧି ସେ ମରିଯାଇଥିଲା। ତାପରେ ସେଥିରେ ମୁଁ ମିସିରି, ଅଧ ଗିନା ମିସିରି ତାକୁ ଟିକେ କୁଟିକିରି ପକାଇଥିଲି। ଚିନି ବି ଦେଲେ ହେବ, କିନ୍ତୁ ମିସିରି ଦେଇଥିଲି। ତାପରେ ଏଇଠି ଟିକେ ମାନେ ଏଇଟା ତ ପକାନ୍ତିନି, କିନ୍ତୁ ମୁଁ ଟିକେ ପକାଇ ଦେଇଥିଲି। ଆଉ ପିସ୍ତା ଆଉ ସରି ଆଲମଣ୍ଡ ଆଉ କାଜୁକୁ ଟିକେ ଘିଅରେ ଭାଜି ଦେଇକି ତାକୁ ମୁଁ ଟିକେ ଦରଦର କରି କୁଟି ଦେଇଥିଲି। କୁଟି ଦେଇକିରି ତାକୁ ଏଥିରେ ମୁଁ ପକାଇଥିଲି। ଏଠି ଦେଖନ୍ତୁ ପାଖାପାଖି 2 ଘଣ୍ଟା ପାଖ ହେଇଗଲାଣି। 2 ଘଣ୍ଟା ଭିତରେ ଦୁଇ ମାନେ ବହୁତ କିଛି ରିଡ୍ୟୁସ୍ ହେଇଯାଇଛି, ପୁରା କଲର୍ ବି ଚେଞ୍ଜ ହେଇଯାଇଛି। କଲର୍ଟା ବି ଟିକେ ଟିକେ ଲାଇଟ୍, ମାନେ କ'ଣ କହିଲେ, ଲାଇଟ୍ ବ୍ରାଉନ୍ କଲର୍ ଭଳିଆ ହେଇଯାଇଛି, ଯେଉଁଟାକି ଏକ୍ଜାକ୍ଟ ଆମେ ଯେଉଁ ମାନେ କ୍ଷୀରା କିଣିକିରି ଖାଉ ବା ସେଇ କଲର୍ ହେଇଯାଇଛି। ଆଉ ପୁରା ରାବିଡ଼ି ଟାଇପ୍ର, ଲଛା ରାବିଡ଼ି ଟାଇପ୍ର ହେଇଯାଇଥିଲା। ଆଉ ତାପରେ ଏଇଠି ମୁଁ ତାକୁ ଗୁଣ୍ଡ କରିଦେଇଛି। ଗୁଣ୍ଡ କରିକିରି ସେଥିରେ ଗୁଜୁରାତି ମଧ୍ୟ 2-3ଟା ଗୁଜୁରାତି ପକାଇ ଦେଇଥିଲି। ସବୁତକ ଏଇଠି ଗୁଣ୍ଡ କରିଦେଲି। ଗୁଣ୍ଡ କରିଦେଇକି ଦେଖନ୍ତୁ ସେଥିରେ କିଛିଟା ସେଥିରେ ମୁଁ ଏଠି ପୁରାପୁରି ଦେଖନ୍ତୁ ପୁରା ବହଳିଆ ହେଇଯାଇଛି। ଆଉ ଅଧିକା ବହଳିଆ କଲେ କ'ଣ ନା ପୁରାପୁରି ସେଇଟା ମାନେ କାଠୁଆ ହେଇଯିବ, ସେଇଟା ଭଲ ଲାଗିବନି। ତେଣୁ ତା ଉପରେ କିଛିଟା କେଶର ଧାଗା କିଛିଟା ଦେଇ ଦେଇଥିଲି। ତାପରେ ଏଇଠି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ତାକୁ ଗୁଣ୍ଡ କରିଥିଲି ତାକୁ କିଛିଟା ଦେଇଦେଲି, ଆଉ କିଛି ରଖିଥିଲି ଉପରେ ସଜେଇବା ପାଇଁ। ତ ତାପରେ ତାକୁ ଗୋଳେଇକିରି ବାହାର ଓହ୍ଲେଇ ଦେଲି। ଓହ୍ଲେଇ ଦେଇ ସାରିଲା ପରେ ଟିକେ ଅଳ୍ପ ଟିକେ କେୱଡ଼ା ୱାଟର୍ ଦେଇଥିଲି। ଏଇଟା ଟିକେ ବାସ୍ନା ପାଇଁ ଅଳ୍ପ ଟିକେ, ଆଉ ମାନେ ଅଧ ଚାମଚ ଦେଇଥିଲି, ବେଶୀ ନୁହେଁ। ତାପରେ ତାକୁ କ'ଣ କଲି ନା ଏଇଠି ମୋର ମାଟିର ସବୁ ମାଟିର ଛୋଟ ଛୋଟ ଠୁରି ଥିଲା, ତ ସେଇଥିରେ ତାକୁ କ'ଣ କଲି, ଆଗ ଥଣ୍ଡା କରିଦେଇଥିଲି। ଥଣ୍ଡା କରିସାରିଲା ପରେ ଦେଖନ୍ତୁ କେତେ ବହଳିଆ ହେଇଯାଇଛି, କେତେ ବହଳିଆ। ଏଥିରେ ନା ମୁଁ କିଛି ମଇଦା କି କର୍ଣ୍ଣଫ୍ଲୋର୍ କିଛି ହିଁ ଦେଇନି, କେବଳ କ୍ଷୀରରେ ହିଁ କରିଥିଲି। କେତେ ବହଳିଆ। ତାକୁ ଏଇ ଠୁରିରେ ତାକୁ ସବୁ ଦେଇ ପୂରେଇ ଦେଇକି ତାକୁ ମୁଁ କ'ଣ କଲି ନା, ଆଗ ତାକୁ ଟିକେ ଥଣ୍ଡା କରିଦେଲି। ଥଣ୍ଡା କଲା ପରେ ଆହୁରି ବହଳିଆ ହେଇଯିବ। ତାପରେ ତାକୁ ମୁଁ ଠାକୁରଙ୍କ ପାଖରେ ଭୋଗ ଦେଇ ଦେଇଥିଲି। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ କ୍ଷୀରା ରେସିପି? ଆପଣମାନେ ଥରେ ଟିକେ କରନ୍ତୁ, ଏଇ ରଥଯାତ୍ରା ଭିତରେ କରନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଦିଅନ୍ତୁ। କାହିଁକିନା ଠାକୁରଙ୍କ ପାଖରେ ଭୋଗ ଦେଲେ ମାନେ ମନଟା ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ କ'ଣ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ପରିଶ୍ରମ ପଛେ ହଉ, ଠାକୁରଙ୍କ ପାଇଁ କିଛିଟା କରିକିରି ତାଙ୍କ ପାଖରେ ଭୋଗ ଦେଲେ ଆମେ କ'ଣ ବା ତାଙ୍କୁ ଦେଉଛେ? କିଛି ତ ଦେଇପାରୁନେ। ତେଣୁ ଏମିତି କିଛିଟା ପ୍ରୟାସ କରି ଆମେ ଯଦି ଠାକୁରଙ୍କ ପାଖରେ ଟିକେ ପ୍ରସାଦ ଦେଇଦେବା, ମନଟା ପୁରାପୁରି ଶାନ୍ତି ହେଇଯାଏ, ବହୁତ ଖୁସି ଲାଗେ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କହିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଚେଷ୍ଟା କରୁଛି ରଥଯାତ୍ରା ଭିତରେ କିଛି କିଛି ଯେତିକି ମୁଁ ପାରିବି, ଯେତିକି ମୋତେ ଆସିବ, ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଶା କରୁଛି ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।